ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। କାଳିଆ କୃଷକ ଭାଇମାନଙ୍କ ପାଇଁ ଆଜି ହିଁ ଆସିଲା ଅକ୍ଷୟ ତୃତୀୟା ଅବସରରେ ବହୁତ ବଡ଼ ଖୁସି ଖବର। କରୋନା ସମୟରେ ଚାଷୀଙ୍କୁ ବହୁତ ବଡ଼ ଉପହାର ଦେବେ ଆଜି ହିଁ ସ୍ୱୟଂ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ ମିଳିବ କାଳିଆ ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ଓଡ଼ିଶାର କୃଷକକୁ କେତେ ଟଙ୍କା ଦେବେ ଓ କେତେ କୃଷକ ଏହି ଟଙ୍କାରୁ ଉପକୃତ ହେବେ, ସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ଜାଣିବାକୁ ଚାହୁଁଛନ୍ତି ଯଦି, ଏବେ ହିଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ କାଳିଆ ଓ ପିଏମ୍ କିଷାନର ସବୁଠାରୁ ଫାଷ୍ଟ ଅପଡ଼େଟ୍ ଜଲ୍ଦି ହିଁ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ରିଲେଟିଭ୍ ତଥା ଓଡ଼ିଶାର ସମସ୍ତ କୃଷକମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଏହି ଅପଡ଼େଟ୍ଟି ଆଜି ହିଁ ଜାଣିବା ଦରକାର। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କାଳିଆର ପଞ୍ଚମ କିସ୍ତି ପାଇବେ ସମସ୍ତ ଚାଷୀ। ଆଜି ଅପରାହ୍ନ 5ଟାରେ ମିଳିବ ସମସ୍ତ ଓଡ଼ିଶାର କୃଷକ ଭାଇମାନଙ୍କୁ କାଳିଆ ଟଙ୍କା। ଆଜି ଶୁକ୍ରବାର ଅକ୍ଷୟ ତୃତୀୟା ଓ କୃଷକ ଦିବସ ଅବସରରେ ମିଳିବ କାଳିଆର ପଞ୍ଚମ କିସ୍ତି। ଏହି ପବିତ୍ର ଦିନରେ ରାଜ୍ୟରେ କାଳିଆ ଯୋଜନାରେ ପଞ୍ଜୀକୃତ କୃଷକମାନେ ପାଇପାରିବେ କାଳିଆ ଟଙ୍କା। ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପଞ୍ଚମ କିସ୍ତି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଗତ 21 ଫେବୃଆରୀ 2021ରେ ରାଜ୍ୟ ସରକାର ରାଜ୍ୟରେ 53 ଲକ୍ଷ ଚାଷୀଙ୍କୁ ପ୍ରାୟ 1200 କୋଟି ଟଙ୍କା ଦେଇଥିଲେ। ପୁଣି 1 ଏପ୍ରିଲ 2021ରେ 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 700 କୋଟି ଟଙ୍କା ପଇଠ ହୋଇଥିଲା ଓ ଶୁକ୍ରବାର ଅପରାହ୍ନ, ମାନେ ଆଜି 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ କିସ୍ତି ବାବଦକୁ ପ୍ରାୟ 700 କୋଟି ଟଙ୍କା ଦେବେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପ୍ରାୟ 920 କୋଟି ଟଙ୍କା ଏଥିପାଇଁ ମଞ୍ଜୁର କରିବେ। 42 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଉପକୃତ ଏଥିରୁ ହେବେ। ସେମାନଙ୍କ ଭିତରେ 36,98,000 ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଏମାନଙ୍କ ଭିତରେ 1.5 ଲକ୍ଷ ଚାଷୀ ପୁରୀ ଜିଲ୍ଲାର ଅଛନ୍ତି। ଏମାନେ ଗତଥର କିସ୍ତି ପିପିଲି ନିର୍ବାଚନ ଆଚରଣ ବିଧି ଯୋଗୁଁ ପାଇନଥିଲେ। ବାକି 4,88,000 ହେଉଛନ୍ତି ଭୂମିହୀନ ଚାଷୀ। ସେମାନଙ୍କୁ 2500 ଲେଖାଏଁ ଟଙ୍କା ମିଳିବ। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଫେବୃଆରୀ ମାସରେ 53 ଲକ୍ଷ ଚାଷୀଙ୍କୁ 1272 କୋଟି ଟଙ୍କା ମିଳିଥିଲା। ତା ସହିତ ଏପ୍ରିଲ ମାସରେ 34 ଲକ୍ଷ ଚାଷୀଙ୍କୁ 693 କୋଟି 94 ଲକ୍ଷ ଟଙ୍କା ମିଳିଥିଲା। ତ ଫ୍ରେଣ୍ଡସ୍, ଦେଶରେ ବଢ଼ି ଚାଲିଥିବା କରୋନାର ମହାମାରୀ କାଳରେ କୃଷକମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଜି ସରକାର ବହୁତ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି କାଳିଆ ଯୋଜନାକୁ ନେଇ। ତ ଫ୍ରେଣ୍ଡସ୍, ଆଜି ହିଁ ଅପରାହ୍ନ 5ଟାରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ଟଙ୍କା ଯିବ। କୋଭିଡ଼ ଦୁଃଖ ସମୟରେ କୃଷକ ଭାଇ ଭଉଣୀମାନେ ନାନା ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି କାଳିଆ ଟଙ୍କା ପାଇ ସେମାନେ ଚାଷ କାର୍ଯ୍ୟରେ ବିନିଯୋଗ କରିପାରିବେ। ରାଜ୍ୟ ସରକାର ହୃଦୟବୋଧ କରି ତାହା ଘୋଷଣା କରିଛନ୍ତି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ, ଆପଣମାନେ ଖୁସି ଅଛନ୍ତି କି ନାହିଁ। ଏବଂ ଭିଡ଼ିଓଟି ଶେଷ ହେବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଭିଡ଼ିଓଟିକୁ ସେୟାର କରିନାହାନ୍ତି, ଜଲ୍ଦି ହିଁ କରିଦିଅନ୍ତୁ, ଯାହାଦ୍ୱାରା କି ଅନ୍ୟ କୃଷକ ଭାଇମାନେ ମଧ୍ୟ ଏଥିରୁ ସହାୟତା ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବା ଏକ ନୂତନ ଭିଡ଼ିଓକୁ ନେଇ।